3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହେଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ 20 ବର୍ଷର ଯୁବକ ଦୁଷ୍କର୍ମ ଉଦ୍ୟମ କରି କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ତେବେ ଠାକୁରମୁଣ୍ଡା ଥାନାରେ ଶିଶୁକନ୍ୟାର ବାପା କରିଥିବା ଅଭିଯୋଗ ମୁତାବକ, ଠାକୁରମୁଣ୍ଡା ଥାନା ଖଣ୍ଡବନ୍ଧ ପୂର୍ବତନ ସରପଞ୍ଚ କିଶୁନ ମୁର୍ମୁଙ୍କ ଘରେ କେନ୍ଦୁଝର ଗୟଳମୁଣ୍ଡା ପଞ୍ଚାୟତ ମାରଣଡିହି ଗ୍ରାମର କେରସେକ ବୁଡ଼ିଉଲି ଗାଈ ଜଗୁଆଳି କାମ କରୁଥିଲା। ଶୁକ୍ରବାର 3 ବର୍ଷର ଶିଶୁକନ୍ୟାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ପାଖରେ ଥିବା ଜଙ୍ଗଲକୁ ନେଇଯାଇଥିଲା। ସେହି ସମୟରେ ଶିଶୁକନ୍ୟାର କାନ୍ଦ ଶୁଣି ପାଖରେ ଚାଷ କାମ କରୁଥିବା କିଛି ଲୋକ ଜଙ୍ଗଲ ଭିତରକୁ ଯାଇଥିଲେ। ଲୋକଙ୍କୁ ଦେଖି ଶିଶୁକନ୍ୟାକୁ ଛାଡ଼ି ପଳାଇ ଯାଇଥିଲା କେରସେକ। ଶିଶୁକନ୍ୟାର ବାପା ଶନିବାର ଠାକୁରମୁଣ୍ଡା ଥାନାରେ କେରସେକକୁ ଜିମା ଦେବା ସହ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନା ଅଧିକାରିଣୀ ରଞ୍ଜୁ ହାସିନୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସହ କେରସେକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, NNS Odia.